ଜୁହାର, ମୁଇଁ ରଶ୍ମି ରଞ୍ଜନ ଶାହ ଆପଣମାନକେ ସ୍ୱାଗତ ଜଣାଉଛେଁ ମା କର୍ମାଦେବୀ ୟୁଥ୍ କ୍ଲବ ସିନାପାଲି ତରଫରୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର କଳା ଆର୍ କଳାକାରର ଇ ସୁନ୍ଦର ଭାଗତି। ଆଜ ଆମେ ଏନ୍ତା ଗୋଟେ କଳାକାର କେ ଭେଟମା, ଯେନ୍ କଳାକାରର ହାତର ସ୍ପର୍ଶରେ ଜୀବନ୍ତ ପାଲଟି ଯାସି ସେ ମୂର୍ତ୍ତି, ଆର୍ ସେ ମୂର୍ତ୍ତି ସ୍ଥାନ ପାଇସି ବିଭିନ୍ନ ମନ୍ଦିରରେ। ତ ହେନ୍ତା ଗୋଟେ କଳାକାର କେ ଭେଟମା ଆଉ ଜାନମା ତାର ଭିନ୍ନ ଭିନ୍ନ କଳାକାରିତା ବିଷୟ ନେ।
ପୌରାଣିକ କଥାବସ୍ତୁନୁ ଜଣାପଡ଼୍ସି, ଆମର୍ ଦେଶ୍ ହିନ୍ଦୁ ଦେବାଦେବୀର୍ ପୂଜାର ମୂଲ୍ ଠାନ୍ ବୋଲି ହିନ୍ଦୁସ୍ଥାନ ନାମେ ପରିଚିତ ଆଏ। ଇ ଦେବାଦେବୀକେ ପୂଜା କରି ମହାପୁରୁକେ ରଖବାର୍ ଲାଗି ମନ୍ଦିର ବନାବାରଟା ଭାରତ ଇତିହାସ ରଚି ଦେଇଛେ। ସେ ମନ୍ଦିର କାରିଗରକେ ମହାରଣା କାରିଗର କହେସନ୍। ହେନ୍ତା ଗୋଟେ ଆମର୍ ଇ ଅଞ୍ଚଳର ଜଣାଶୁଣା ମନ୍ଦିର ମହାରଣା କାରିଗର ଶ୍ରୀଯୁକ୍ତ ଜଗତରାମ ଶାହ, ଯିଏକି ଆଏଜ୍ ଓଡ଼ିଶା ତଥା ଓଡ଼ିଶା ବାହାରେ ଭିନ୍ ଭିନ୍ ଜାଗାରେ ମନ୍ଦିର ବନେଇକରି ବେଶ ଜଣାଶୁଣା ଅନ୍। ଇଟା ଆମର୍ ଅଞ୍ଚଳ ଲାଗି ଗରବ ଆର୍ ଗୌରବର କଥା ଏ। ସତେ ମହାନ ଏ ସେ ମନ୍ଦିର କାରିଗର ଶିଳ୍ପୀ।
ଦାଦା ଜୁହାର, ଆପଣକେ ସ୍ୱାଗତ ଜଣାଉଛୁ ଆମର କଳା ଆର୍ କଳାକାରର ଇ ସୁନ୍ଦର ଭାଗତି। ଆଜି ଆପଣ ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ଟିକେ ପରିଚୟ ଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ଘର ହଉଛେ ବରଗଡ଼। ମୋର୍ ନାଁ ଜଗତରାମ ସାହୁ, ମୋର୍ ପିତାର ନାଁ ହେଲା ଶିବ ସାହୁ।
ବହୁତ ସୁନ୍ଦର ଲାଗଲା ଦାଦା ଆପଣଙ୍କର ପରିଚୟ ଜାଣିକରି, ଖୁସିର କଥା। ଦାଦା, ଆପଣକେ ଜାନିଛନ୍ ଗୋଟେ ମନ୍ଦିର କାରିଗର, ମହାରଣା କାରିଗର ହିସାବରେ ବର୍ତ୍ତମାନ ଇ ଅଞ୍ଚଳର ଲୋକ ସମସ୍ତେ ଜାନିଛନ୍। ତ ଆପଣ ଇ ମନ୍ଦିର କାରିଗରୀ କରବାଟା କେବେରୁ ଷ୍ଟାର୍ଟ କଲେ ଆର୍ କେନ୍ତା କରି ଇଚ୍ଛା ପ୍ରକାଶ କଲେ, ସେଟା ଆମର ଦର୍ଶକ ବନ୍ଧୁ ମାନକେ ଟିକେ କହନ୍।
ଠିକ୍ ଅଛି। ମୋର୍ ଯେନ୍ ମନ୍ଦିର ଷ୍ଟାର୍ଟଟା ଯେତ୍କି ବେଲେ 2021ରେ ମୋର ଗୋଟେ ଆମର ନୟାଗଡ଼ର ସଦାଶିବ ସାହୁ ବୋଲିକରି ଆସିଥିଲେ।
ହୁଁ ହୁଁ ହୁଁ
ଆମର ଯେତ୍କି ବେଲେ ଆମର ସିନାପାଲି ଦୁର୍ଗା ମନ୍ଦିର ତିଆରି କରୁଥିଲେ 2001ରେ, ସେତ୍କି ବେଲେ ମୁଇଁ ତ ଚାହୁଁନାଇଥି ଯେ ଆମର୍ ହାତେ ଇ କାମ ହେସି ଆର୍ ମୁଇଁ ଇ କାମ ଦେଖି ଗଲେ ହେଲେ ଏଟା ତ ବଡ଼ ମହାରଣା ମାନଙ୍କର କାମ ହେ ବୋଲିକରି ମୋର୍ ମନଟା ଥରେ ଭାଙ୍ଗି ଯାଇଥିଲା।
ହୁଁ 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 ହଁ। ହୁଁ ହୁଁ ହୁଁ
ଫେର୍ ପୁନର୍ବାର କେନ୍ତା ଗୋଟେ ଭଗବାନ ମୋତେ ପ୍ରେରଣା ଦେଲେ।
ହୁଁ ହୁଁ
ଦେଲା ପରେ ସେ କାମକେ ଦେଖ୍ବା ଲାଗି ଗଲି।
ହୁଁ
ଗଲା ପରେ ମୋତେ ଇଚ୍ଛା ହେଲା, ଭଗବାନର ସ୍ୱୀକୃତ ହେଲା ଯେ ଏଇ କାମଟା ମୁଁ କରିପାରିବି।
ହୁଁ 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 ହୁଁ। ତଥାପି ପୂର୍ବରୁ ତମେ ମିସ୍ତ୍ରୀ କାମ ମାନେ କରୁଥିଲ ନାଇଁ କି?
ହଁ, ମିସ୍ତ୍ରୀ କାମଟା ମୋର୍ ଏଇଟା 1994ରେ ବାପା ମରିଗଲା ପରେ ମୋର୍ ବଡ଼ ଭାଇ ମାନେ ଏଇଟା ଘର ମିସ୍ତ୍ରୀ ଥିଲେ।
ହୁଁ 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 ହଁ ହଁ।
ଘର ମିସ୍ତ୍ରୀ ଥିଲେ ଯେ ସେମାନେ ଆରୁ ମୁଁ ଆମେ ଭିନ୍ନ ଭିନ୍ନ ହେଇକରିଥିଲୁ।
ହୁଁ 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 ହୁଁ
ଯେ ବାପା ମରିଗଲା ପରେ ସେମାନକେ କହିଲି ମୁଇଁ ଯେ ମୋତେ ତ ମୋର ତ ବୁଦ୍ଧି ବିବେକ କିଛି ନାହିଁ, ଯେ ମୋତେ ଘର କାମ ହେଲେ ଶିଖା ନାଇଁ, ତୁଇ ତ ଛୋଟିଆଟା ପଥର ଉଠେଇ ପାରୁନି, ତୋକେ ମୁଇଁ ଶିଖିକରି ଲାଭ ନାହିଁ।
ହୁଁ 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 ହୁଁ
ଯେ ମୁଇଁ ଅନୁରୋଧ କଲି, ଆର୍ ଯଦି ତମେ ମୋତେ ଛାଡ଼ିଦେବ ହେଲେ ଘର ଛାଡ଼ିକରି ପଳେଇଯିବି।
ହୁଁ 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 ହୁଁ
ତାରପରେ ସେମାନେ ମୋତେ ଠିକ୍ ଅଛେ ଶିଖବୁ ଏମିତି ହେଲେ।
ହୁଁ ହୁଁ ହୁଁ
ସେନୁ ଗଲି। ଗଲା ପରେ ସେମାନେ ଯାହା କାମ କରନ୍ ସବୁ କାମ କରତେଲ୍ କରତେଲ୍ ମୋର ବାହା ହେବା ସମୟ ହେଲା।
ହୁଁ ହୁଁ
ସେତ୍କି ବେଲେ ବହୁତ ସାନ ଥିଲି ତା ବାହା ହେଲି 2000 ମସିହାରେ।
ହୁଁ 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 ହୁଁ
ବାହା ହେଲା ପରେ ମୋର ଚିନ୍ତାଧାରା ଆରୁ ଭଗବାନକେ ମୁଇଁ ନିର୍ଦ୍ଧାରିତ କରିଦେଲି କି ଘର ମିସ୍ତ୍ରୀ ତ ଦୁନିଆର ଅଛନ୍, ଘର ମିସ୍ତ୍ରୀ କରି କରି ମୁଇଁ କେଁ କରବି?
ହୁଁ ହଏ। ହୁଁ
ଭଗବାନ ମୋତେ ଏମିତି ଗୋଟେ ଭଲ ଜାଗା ନିଅ ଯେ ମୁଇଁ ଆଗକେ କିଛି ଚିହ୍ନ ଥିଲା ଭଳିଆ କାମ ହେବା।
ହୁଁ ହୁଁ ହୁଁ
ତେଣୁ ଭଗବାନକେ ଯେତେବେଳେ ଅର୍ପଣ କରିଦେଲି, ସେତ୍କିରୁ ମୋର ମନ୍ଦିର କାମ ଷ୍ଟାର୍ଟ ହେଲା।
ହୁଁ ହୁଁ ହୁଁ। ବହୁତ ସୁନ୍ଦର ଲାଗଲା ଦର୍ଶକ ବନ୍ଧୁ। ତାଙ୍କର ପିତାର ଯେତେବେଲେ ବିୟୋଗ ହେଇଗଲା, ଇହଧାମ ତ୍ୟାଗ କରିଥିଲେ, ସେତେବେଳେ ନିଜେ ନିଜର ଗୋଡ଼େ ଠିଆ ହେବା ଲାଗି ମିସ୍ତ୍ରୀ କାମ କରିବି ବୋଲି ଇଚ୍ଛା ପ୍ରକାଶ କରିଥିଲେ। ଆର୍ ପରେ ପରେ ଭଗବାନଙ୍କର ଆଶୀର୍ବାଦରେ ଅନୁପ୍ରାଣିତ ହେଇକରି ସେ ଭଗବାନଙ୍କର ମନ୍ଦିର ତିଆରି କରବାର ଲାଗି ଇଚ୍ଛା ପ୍ରକାଶ କରିଥିଲେ। ଆର୍ ଭଗବାନଙ୍କର ଆଶୀର୍ବାଦରେ ସେ ପାଲଟି ଯାଇଛନ୍ ଏବେ ମହାରଣା କାରିଗର। ତାଙ୍କେ ଜାଣିଛନ୍ ବର୍ତ୍ତମାନ ଏ ଅଞ୍ଚଳର ସମସ୍ତ ଲୋକ। ଆରୁ ଏଇଟା ଆମର ଅଞ୍ଚଳ ଲାଗି ଗର୍ବ ଆର୍ ଗୌରବ କଥା ବି। ଜାଣିକରି ବହୁତ ଖୁସି ଲାଗିଲା। ଆପଣ ତ ମନ୍ଦିରର ମହାନ ଶିଳ୍ପୀ ହନ୍, ତ ଆପଣ ନିଜର ଏ ଶିଳ୍ପ କାର୍ଯ୍ୟ କରୁଛନ୍ ଯେ ଗୁରୁ ହିସାବରେ କାହାକେ ଗ୍ରହଣ କରିଛନ୍?
ସେଟା ମୁଇଁ ଯେତ୍କି ବେଲେ 2001ରେ ଆମେ ଏଇଟା ବର୍ତ୍ତନଶୀଳ ଶିବ ମନ୍ଦିର ପ୍ରତିଷ୍ଠାରେ ଗଲୁ।
ଶିବ ମନ୍ଦିର, ହଁ। ହୁଁ ହୁଁ
ମିସ୍ତ୍ରୀ ମାନେ ଏମିତି କେତେଟା ଯାହା ସାରଙ୍ଗ ବୋଲି ଗୋଟେ ପିଲା ଥିଲା, ସେ ପିଲା କହିଲା, ରେ ବାବୁ, ତୋର ବାପାର ନା ଶିବ, ଆମର ମେନ୍ ଗୁରୁ ନା ଶିବ, ତୁଇ ତାଙ୍କୁ ଧର୍ମ ବାବା ବୋଲି ଗୁରୁ ମାନ, ତୋକେ ସବୁ କାମ ସକ୍ସେସ୍ ହେବା।
ହୁଁ ଶିବ, ହୁଁ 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 ହୁଁ
ଯେ ମୁଁ ସେତ୍କି ସମୟରେ ଗଲି।
ହୁଁ
ଗଲି ଆରୁ ସେ ମୁଣ୍ଡି ମରା ହେଲା ଆମର ବର୍ତ୍ତନଶୀଳ ଶିବ ମନ୍ଦିର।
ହୁଁ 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 ହୁଁ
ମୁଣ୍ଡି ମରା ହେଲା ପରେ ଆସିଲୁ, ତାର ତଲେ କୁହାହେଲା ଯେ ସାରଙ୍ଗ କହିଲା ଯେ ତମକୁ ଆଜି ଧର୍ମ ବାପା ଗୁରୁ ହିସାବରେ ମାନବି ବୋଲିକରି ପୁଅଟା କହୁଛି, ଯେ କେମିତି କରାଯିବ?
ହୁଁ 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 ହୁଁ
ହଁ, ମୁଁ କ'ଣ ନାହିଁ କରୁଛି କି?
ହୁଁ
ମାନିବେ ହେଲେ ଠିକ୍ କଥା, ଆମର ଠାରୁ କିଛି ଶିକ୍ଷା ଗ୍ରହଣ କରିବେ।
ହୁଁ ହୁଁ ହୁଁ
ତାରପରେ ସେନୁ ସେମାନେ ସ୍ୱୀକାର କଲେ ମୋତେ ଚାଲା ବୋଲିକରି।
ହୁଁ ହୁଁ
ତାଙ୍କୁ ତାଙ୍କର ଘରକେ ମୋତେ ନେଲେ।
ହୁଁ
ନେଲା ପରେ ଏଥିର ବିଦ୍ୟା ଆମର ଡାଇଗ୍ରାମ ଗୁଡ଼ାକ ବହୁତ କିଛି ଅଛି, ଆମର ବହି ବି ଅଛି, ବିଶୁ ମହାରଣା ପଦ୍ଧତି।
ହୁଁ ହୁଁ
ସେ ପଦ୍ଧତି ଗୁଡ଼ାକ ବହି ମାନେ ସବୁ ଦେଖାଇଲେ ଆର୍ ଇ ଆକାରରେ ତୁଇ ମନ୍ଦିର ତିଆରି କରିବୁ ବୋଲିକରି ମୋତେ ସେମାନେ ହିଷ୍ଟା ଦେଲେ।
ହୁଁ ହୁଁ
ହିଷ୍ଟା ଦେଲା ପରେ ଭଗବାନର ସ୍ୱୀକୃତରେ ମୋତେ ସବୁ କିଛି ଆସିଲା।
ହୁଁ ହୁଁ ବହୁତ ସୁନ୍ଦର ଲାଗିଲା ଜାନିକରି। ଆମର ସିନାପାଲି ଠାରୁ ସୁଦୂରରେ ଥିବା ବର୍ତ୍ତନଶୀଳ ଶିବ ମନ୍ଦିର ଯେତେବେଳେ ତିଆରି ଚାଲିଥିଲା, ସେ ବର୍ତ୍ତନଶୀଳ ଶିବ ମନ୍ଦିରର ଯେନ୍ କାରିଗର ଥିଲେ, ମହାରଣା କାରିଗର, ତାଙ୍କେ ସେ ନିଜର ଗୁରୁ ହିସାବରେ ଗ୍ରହଣ କରିଥିଲେ। ଆର୍ ବିଶୁ ମହାରଣା ଯେନ୍ ପଦ୍ଧତି ଥିସି, ସେ ପଦ୍ଧତିକେ ଅନୁକରଣ କରି କରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ମନ୍ଦିର ବନେଇ ଆସୁଛନ୍ ବୋଲିକରି କହିଲେ, ଜାନିକରି ବହୁତ ଖୁସି ଲାଗିଲା। ହେଲେ ଦାଦା, ମନ୍ଦିରର ଯେତେବେଳେ ଭିତ୍ତି ପ୍ରସ୍ତର ଆରମ୍ଭ ହେସି, ସେ ଭିତ୍ତି ପ୍ରସ୍ତର ଆରମ୍ଭ ହେଲା ପରେ ପରେ ଯେତେବେଳେ ମନ୍ଦିରରେ ମୂର୍ତ୍ତି ସ୍ଥାପନା ହେସି ଆର୍ ଧ୍ୱଜା ଉଡ଼୍ସି, ହେତ୍କି ବେଲେ ତକ୍ ନିଜର ଅନୁଭୂତିରେ କିଛି କହ ଯେ ସେ ବନାବାର ଭିତରର ଅନୁଭବ ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ କହିଲେ ବହୁତ ସୁନ୍ଦର ଲାଗତା।
ଆମର ଯେତ୍କି ବେଲେ ନିହି କାମଟା ସରିଯାଏସି, ନିହି କାମ ସରିଗଲା ପରେ ଆମେ ମାଲିକକେ କହେସୁଁ ଯେ ଦୁଇ ଚାରିଟା ଭାଟିରୁ ଇଟା ଧରି ଆସ, ଆମେ ଇଟା ଚିହ୍ନୁ।
ହୁଁ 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 ହୁଁ
ସେମାନେ ଯାଇକରି ଇଟା ଧରି ଆସନ୍।
ହୁଁ
ଇଟା ଧରି ଆସିକରି ଆମେ ସେ ଇଟା ସିଲେକ୍ସନ୍ କରସୁଁ, କେନ୍ ଇଟାରେ ଆମର ଡିଜାଇନଟା କଟିଂ ହେଇପାରବା।
ହୁଁ ହୁଁ ହୁଁ
ଆମକୁ 4 ଚଉଡ଼ା 10 ଇଞ୍ଚ ଲମ୍ବା ନାଇଁ ହେବା ପର୍ଯ୍ୟନ୍ତ ଆମର କଟିଂ ନାଇଁ।
ହୁଁ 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 ହୁଁ
ସେ ଆମେ କାରୁକାର୍ଯ୍ୟ କଟିଂ ସେ ଇଟାରେ ଆମେ କଟିଂ କରସୁଁ।
ହୁଁ
କଟିଂ କରି କରି ସେଟାକେ ଆମେ ଗୋଟେ ପଇଦମରେ ଜଏଣ୍ଟ ପକେଇସୁଁ ସେ ଇଟା ମାନକେ।
ହୁଁ ସେ ଇଟା ମନକେ। ହୁଁ ହୁଁ
ଇଟା ମାନକେ ଜଏଣ୍ଟ ପକେଇ ସାରିଲା ପରେ ଆମେ ମନ୍ଦିରର ଭାଗମାପ ବାହାର କରସୁଁ।
ହୁଁ ହୁଁ
ମନ୍ଦିରର କନକ, ଅନୁରୋଧ, ରାହା ଏମିତି କରି ଆମର ମନ୍ଦିର ଚାରିପଟେ ଆମର ଭାଗମାପ ହେସି।
ହୁଁ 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 ହୁଁ
ଭାଗମାପ ଅନୁସାରେ ଆମର ସେ ଯେନ୍ କଟିଂ କଲା ଜଏଣ୍ଟ କଲାଟା ଇଟାକେ ଆମେ ସେନେ ଯୋଡ଼ି କରସୁଁ।
ହୁଁ
ଏମିତି ଯୋଡ଼ି କରି ଯୋଡ଼ି କରି ଯୋଡ଼ି କରି ଆମେ ଗର୍ଭମୁଦ ତକ୍ ନେଇଯାଏସୁଁ।
ହୁଁ
ଗର୍ଭମୁଦରେ ମାଲିକକେ କହେସୁଁ ଯେ ଆମର ଆଜି ଗର୍ଭମୁଦ ହେବା, ତମେ ନଡ଼ିଆ କିଛି ଆଣ ଆଉ କପଡ଼ା ଗୋଟେ ଆଣ ଆଉ କିଛି ଭୋଗରାଗ ଆଣ, ଆମେ ଆଜି ଗର୍ଭମୁଦ ସ୍ଥାପନ କରମୁ।
ହୁଁ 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 ହୁଁ
ସେନୁ ଗର୍ଭମୁଦ ସ୍ଥାପନ ହେସି।
ହୁଁ
ସ୍ଥାପନ ହେଲା ପରେ ତାରପରେ ଆର୍ ଯୋଡ଼ି ହେସି।
ହୁଁ
ଯୋଡ଼ି ହେଲା ପରେ ଆମର ରତ୍ନଭଣ୍ଡାର ଯୋଡ଼ି ହେସି, ଆମର ଦଧିନଉତି ଯେନ୍ଟା କହେସନ୍।
ହୁଁ ହୁଁ ଦଧିନଉତି, ହଁ।
ଦଧିନଉତି।
ହୁଁ
ଦଧିନଉତି ଭିତରେ ସେତ୍କି ବେଲେ ଆମର ରତ୍ନମୁଦ ସ୍ଥାପନ ପର୍ଯ୍ୟନ୍ତ ଆସିଯାଏସି କାମ।
ହୁଁ
ସେତ୍କି ବେଲେ ଆମେ କହେସୁଁ, ଆପଣ ଇ ଆସପାସ ଯେତେ ଗାଁ ଅଛନ୍ ସମସ୍ତଙ୍କୁ ଗୋଟେ ନିମନ୍ତ୍ରଣ ଦିଅ ଯେ ସେ ନିମନ୍ତ୍ରଣରେ ସେ ଆସିବେ, ସମାରୋହ ହେବା ଆଉ ଆମେ ଗଛ ଆଣିଯିମୁ ଆଉ ସେ ଗଛ କାଟିକରି ଆଣିକରି ମୂର୍ତ୍ତି ତିଆରି କର୍ମୁ।
ହୁଁ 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 ସେଟା କେଁ ଗଛ ଆଜ୍ଞା?
ସେଟା ସାହାଡ଼ା ଗଛ।
ହୁଁ ହୁଁ
ମନ୍ଦିରର ପୂର୍ବ ଦିଗର ଯେକୌଣସି ଜାଗାରେ ଥିବା ତାକେ ବରୁ କରି କରି ଯାଇକରି ଆନବାର୍ ପଡ଼୍ସି ସାହାଡ଼ା ଗଛକେ।
ହୁଁ ହୁଁ ସାହାଡ଼ା ଗଛ। ହୁଁ ହୁଁ
ସେନୁ କାଣା ତିଆରି ହେସି? ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି ତିଆରି ହେସି।
ହୁଁ ହୁଁ ହୁଁ
ସେ ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତିକେ ଆମେ ସେନୁ ସାଙ୍ଗେ ସାଙ୍ଗେ ସେଟା ସୁନାର ଟଙ୍ଗିଆରେ ସେ ଗଛକେ ହାଣସୁଁ।
ହୁଁ।
ଆଉ ବାରେସ୍ ବିନ୍ଧନ୍ କରି କରି ଆମେ ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ଭିତରେ ମୂର୍ତ୍ତି ତିଆରି କରସୁଁ।
ହୁଁ ହୁଁ।
ମୂର୍ତ୍ତି ତିଆରି ହେଲା ପରେ ସେଟାକେ ସ୍ନାନ ମଣ୍ଡପକେ ଯାଏସି।
ଆଜ୍ଞା।
ସ୍ନାନ ମଣ୍ଡପକେ ଆସିକରି ଫେର୍ ପୂଜା ଜୀବନ୍ୟାସ ହେସି।
ହୁଁ।
ଜୀବନ୍ୟାସ ହେଲା ପରେ ସେନୁ ଭୋଗ ରାଗ ଦେଇକରି ଆମର ଯେନ୍ ରତ୍ନମୁଦ ସ୍ଥାପନ ଅଛେ, ସେ ସ୍ଥାପନ ଭିତରେ ଦିଆଯାଏସି।
ହୁଁ। ହୁଁ ହୁଁ।
ତାରପରେ ପଞ୍ଚଶସ୍ୟ, ଅଷ୍ଟ ଶୁକ୍ଳ ସୋରିଷ, ଶୁକ୍ଳ ରାଶି ଆଉ ଏମିତି କରି ପାଞ୍ଚଟା ଶସ୍ୟ ନେଇକରି ସେ ଭଦ୍ର ବ୍ୟକ୍ତି ଯେତେ ଗାଁର ଲୋକମାନେ ଆସିଥିବେ ସମସ୍ତେ ସେନ ଝପେସନ୍।
ହୁଁ। ହୁଁ ହୁଁ ହୁଁ।
ଦେଲା ପରେ ଆମେ ଠିକ୍ ଗୋଧୂଳି ଲଗ୍ନ ସମୟରେ ସେଟାକେ ସମାପ୍ତ କରସୁଁ।
ହୁଁ। ହୁଁ। ସେଟାକେ ଢାଙ୍କି ଦିଆହେସି।
ଢାଙ୍କି ଦିଆଯାଏସି।
ହୁଁ ହୁଁ।
ଢାଙ୍କି ଦେଲା ପରେ ଫେର୍ ଆମେ ସେନେ ଯୋଡ଼ି କରସୁଁ।
ହୁଁ ହୁଁ।
ଯୋଡ଼ି କରସୁଁ, ଦଧିନଉତି ପରେ ଆମେ ମୁଣ୍ଡି ଯୋଡ଼ି କରସୁଁ।
ମୁଣ୍ଡି କାମ ଆରମ୍ଭ ହେସି।
ହଁ, ମୁଣ୍ଡି କାମ ସରସି।
ହୁଁ ହୁଁ।
ସରିଲା ପରେ ସେନୁ ଫେନ୍ସିଂ ଆରମ୍ଭ କରସୁଁ।
ହୁଁ। ହୁଁ ହୁଁ।
ମୁଣ୍ଡି କାମ ନେଇ ହେବା ପର୍ଯ୍ୟନ୍ତ ଆମେ ଫେନ୍ସିଂ ନେଇ କରୁ।
ହୁଁ ହୁଁ ହୁଁ।
ମୁଣ୍ଡି କାମ ହେଲା ବେଲେ ଉପରୁ ତଲକେ ଆମେ ଫେନ୍ସିଂ କାମ କରି ଆସୁ।
ହୁଁ ହୁଁ।
ସେନୁ ଫେନ୍ସିଂ ହେଇଯାସି।
ହୁଁ।
ଫେନ୍ସିଂ ହେଲା ପରେ ଆମର ମାଲିକକେ କହେସୁଁ ଯେ ଫେନ୍ସିଂ ତ ହେଇଗଲା ଆଜ୍ଞା, ଆଉ କଲର୍ ଫଲର୍ ଟିକେ ସୁବିଧା କର।
ହୁଁ। ହୁଁ।
ସେନୁ ସେମାନେ କଲର୍ ସବୁ ସୁବିଧା କରିଦେସନ୍। କଲର୍ ଫଲର୍ ସବୁ ହେଇଗଲା, ଟାଇଲ୍ସ ବସିଗଲା। ଏବେ ପ୍ରତିଷ୍ଠା ଗୋଟେ କରବା ଲାଗି ଟିକେ ଯୋଗ ଦେଖ, ଯେନ୍ତାକି ରବିଶୁଦ୍ଧି କର୍ତ୍ତାର ଥିବା, ମନ୍ଦିରର ଠିକ୍ ଯୋଗ ଲଗ୍ନ ଥିବାର ଅଛେ, ସେ ହିସାବେ ଆମେ ଏଇଟା।
ହୁଁ ହୁଁ ହୁଁ। ହୁଁ। ହୁଁ ହୁଁ।
ଆଉ ପଥର ମୂର୍ତ୍ତି କେତେଟା ଜାଗା ପଥର ମୂର୍ତ୍ତି ହେସି।
ହୁଁ।
ସେ ମୂର୍ତ୍ତି ମାନେ ଯାଇକରି କହେସନ୍ ଯେ ଯାହା ପଥର ଅମୁକ ଜାଗାରୁ ଅଛେ।
ହୁଁ।
ବହୁତ କରି ତ ଆମେ କେସ୍ନାରୁ ଆନସୁଁ।
କୃଷ୍ଣାରୁ।
ହଁ, କେସ୍ନାରୁ ପଥର ମୂର୍ତ୍ତି, କଲାମୁଗନି ପଥର ଆସି।
ହୁଁ ହୁଁ। ହୁଁ।
ଆଉ ସେ ମୂର୍ତ୍ତିଟା ଆମର ସ୍ନାନ ଏଇଟା ଗର୍ଭରେ ରଖା ହେସି।
ହୁଁ ହୁଁ।
ଗର୍ଭରେ ରଖା ହେଇକରି ତାରପରେ କେଟା ହେସି, ଆମର
ଗର୍ଭଗୃହ।
ଗର୍ଭରେ ରଖା ହେସି।
ହୁଁ ହୁଁ ହୁଁ।
ସେଟା ପ୍ରସବ କରାହେସି।
ହଁ ହଁ ହଁ।
ଗର୍ଭରେ ରଖିକରି ଆମର ବିଧିପୂର୍ବକ ଅନୁସାରେ ଗର୍ଭରେ 24 ଘଣ୍ଟା ପର୍ଯ୍ୟନ୍ତ ଆମର ରଖାହେସି ଗର୍ଭରେ।
ଏ ମନ୍ଦିରରେ ସ୍ଥାପନା କରବା ଲାଗି। ହୁଁ। ହୁଁ। ହୁଁ।
ସେନୁ କାଢ଼ସନ୍, କାଢ଼ିକରି ତାର ଆମର ମନ୍ତ୍ର ଦ୍ୱାରା ତାର ନେଲବମୁଲି ସବୁ କଟା ହେସି।
ହୁଁ ହୁଁ।
ତାରପରେ ସ୍ନାନ ମଣ୍ଡପ, ଯେନ୍ତା କି ଛୁଆକେ ଯେନ୍ତା ଆମେ ସ୍ନାନ ମଣ୍ଡପକେ ନେସୁଁ ଗୋଧାବା ଲାଗି, ସେ ସବୁ ହେସି।
ହୁଁ ହୁଁ। ହୁଁ।
ତାରପରେ ପ୍ରାଣ ପ୍ରତିଷ୍ଠା ହେସି।
ହୁଁ।
ପ୍ରାଣ ପ୍ରତିଷ୍ଠା ହେଲେ ସେନା ଯଜ୍ଞ ମଣ୍ଡପରେ ପ୍ରାଣ ପ୍ରତିଷ୍ଠା ହେସି।
ହୁଁ।
ପ୍ରାଣ ପ୍ରତିଷ୍ଠା ହେଇସାରିଲେ ଆମେ ଆମର ଅଷ୍ଟଧାତୁ ନବରତ୍ନ ମିଶଲାର ଆମର କଲସ ମୁଣ୍ଡି ଉପରେ ଆମେ ଚଢ଼ବା ଲାଗି ଆଦେଶ ଦେସୁଁ ଯେ।
ହୁଁ। ହୁଁ ହୁଁ। ସେଠାନୁ ଧ୍ୱଜା ବି ଲାଗ୍ସି।
ହଁ, ସେ କଲସ ଫିଟିଂ ହେଲା ପରେ ଧ୍ୱଜା ବାନ୍ଧସୁଁ।
ହୁଁ। ହୁଁ ହୁଁ।
ଧ୍ୱଜା ଲାଗଲା ପରେ ଫେର୍ ବିଗ୍ରହ ମାନକେ ଯାର ଜାଗା ସେଟାକେ ନେଇଯାଏସୁଁ, ସ୍ଥାନ ଦେଇଦେସୁଁ, ସ୍ଥାପନ କରିଦେସୁଁ।
ସ୍ଥାନ ଦିଆହେସି ନି? ହୁଁ ହୁଁ ହୁଁ। ବହୁତ ସୁନ୍ଦର ଲାଗଲା। ଯେତେବେଲେ ଭିତ୍ତିପ୍ରସ୍ତର ଆରମ୍ଭ ହେସି ଆଉ ଭଗବାନକେ ଉପଯୁକ୍ତ ଆସନରେ ବସା ହେସି, ସେ ପର୍ଯ୍ୟନ୍ତ ବିଶେଷ ଭାବରେ ସୁନ୍ଦର କରି ବର୍ଣ୍ଣନା କରିଛନ୍। ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ଗୋଟେ ମନ୍ଦିର କାରିଗର କେତେ ସୁନ୍ଦର ଭାବରେ ତାର ହାତ କେତେ ସୁନ୍ଦର ହେଇଥିବା, ତାର ହସ୍ତଶିଳ୍ପ କେତେ ସୁନ୍ଦର ହେଇଥିବା, ତାର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଥିବା, ତାକେ ସୁନ୍ଦର କରି ବର୍ଣ୍ଣନା କରିଦେଇଛନ୍। ବହୁତ ସୁନ୍ଦର ଲାଗଲା। ମନ୍ଦିରରେ ତ ମୁଖ୍ୟ ଭଗବାନ ପୂଜା ପାଇବା ଲାଗି ବହୁତ ଶୋଭାବର୍ଦ୍ଧନ ଦିଶସି, କିନ୍ତୁ ଶୋଭାବର୍ଦ୍ଧନ କରସି ମନ୍ଦିରର ପାରିପାର୍ଶ୍ୱିକ ଚିତ୍ର ଆଉ ମୂର୍ତ୍ତି। ତ ସେଟାକେ କେନ୍ତା କରି ବନାସନ୍, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନକେ କହିଲେ ଆମେ ଟିକେ ଖୁସି ହେଇପାରମୁ।
ମେନ୍ ଉଦ୍ଦେଶ୍ୟ ହେଲା ଦର୍ଶକ ବନ୍ଧୁ ଯେ ଆମର ପ୍ରଥମେ କେନ୍ଟା ଆମେ ଧାରା ଦେଖ୍ସୁଁ, ଆମର ଆମକେ ଭଗବାନ ଗଢ଼ିଛନ୍, ଆମକେ କେତେ ସୌନ୍ଦର୍ଯ୍ୟ ଆକାରରେ ଗଢ଼ିଛନ୍।
ହୁଁ ହୁଁ। ହୁଁ। ହୁଁ ହୁଁ।
ତାଙ୍କର ମନ୍ଦିରକେ ବି ଆମେ ସୌନ୍ଦର୍ଯ୍ୟ ଆକାରରେ ଗଢ଼ିଲେ ପ୍ରଭୁ ଯେତେ ଦର୍ଶକ ମାନଙ୍କର ସମସ୍ତଙ୍କର ଗୋଟେ ବି ଖୁସ୍ ହେବା ଆଉ ଭଗବାନ ପ୍ରତି ଭକ୍ତି ଜାଗୃତ ହେବା।
ହୁଁ। ହୁଁ ହୁଁ।
ସେ ସକାଶେ ନେଇକରି ଆମେ ପ୍ରଥମେ ଆମେ ଗେଟ୍କେ ଦେଖ୍ସୁଁ।
ହୁଁ ହୁଁ।
ଗେଟ୍ ଗୋଟେ କେନ୍ତା ଥିବାର କଥା।
ହୁଁ।
ଗେଟ୍ ଅତି ସୌନ୍ଦର୍ଯ୍ୟରୁ ସୌନ୍ଦର୍ଯ୍ୟ ହିସାବରେ ଗଢ଼ା ହେସି।
ହୁଁ।
ଗେଟ୍ର ସାଇଡ଼୍ରେ ସାମ୍ନାରେ ଏଇଟା ଦ୍ୱାରପାଲ ମାନେ ରହେସନ୍।
ହୁଁ ହୁଁ।
ଆଉ ଗେଟ୍ର ଠିକ୍ ସିଂହଦ୍ୱାର ସାମ୍ନାରେ ସିଂହ ରହେସନ୍।
ହୁଁ।
ତାରପରେ ମୋହନ ମନ୍ଦିର ବୋଲିକରି ଆମେ ନାଁ କହେସୁଁ, ଯେନ୍ଟାକି ଭଦ୍ର ବ୍ୟକ୍ତି ଆସିକରି ଠିକ୍ ସାମ୍ନାରେ ଠିଆ ଉଠବେ, ସେଟା କହେସୁଁ ମୋହନ ମନ୍ଦିର।
ହୁଁ ହୁଁ। ହୁଁ ହୁଁ। ହୁଁ।
ତାରପରେ ଭିତରକେ ଆସୁ ଭଦ୍ରକ ମନ୍ଦିର।
ହୁଁ।
ଭଦ୍ରକ ମନ୍ଦିରରେ କାଣା ହେସି, ସେନେ ସାଜସଜ୍ଜା କରାହେସି, ବିଭିନ୍ନ ଦେବାଦେବୀର ମୂର୍ତ୍ତି ରଖା ହେସି ସେନେ।
ହୁଁ। ହୁଁ ହୁଁ।
ସେ ଦର୍ଶକ ମୁହାଁବା ଲାଗି।
ହୁଁ।
ସେନୁ ଆମେ ଚାରି ସାଇଡ଼୍ରେ ପାର୍ଶ୍ୱ ଦେବତା ମାନେ ଗଢ଼ସୁଁ।
ହୁଁ ହୁଁ।
ଏବେ ମନେକର ଆମେ ଜଗନ୍ନାଥ ମନ୍ଦିର ତିଆରି କଲୁ।
ହୁଁ।
ଜଗନ୍ନାଥ ମନ୍ଦିରର ପାର୍ଶ୍ୱ ଦେବତା ହେଲେ ତାଙ୍କର ବରାହ ରୂପୀ।
ହୁଁ।
ବରାହ ରୂପୀ ଥିବେ ଦକ୍ଷିଣରେ, ଆଉ ବାମନ ମୂର୍ତ୍ତି ଥିବେ ପଶ୍ଚିମରେ, ଆଉ ଉତ୍ତରରେ ଥିବେ ନୃସିଂହ ରୂପରେ।
ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ।
ଆଉ ସାମ୍ନାର ଯେନ୍ ଆମେ ଗୋଟେ କରସୁଁ, ଗୋଟେ ବାସସ୍ଥାନ ଭଗବାନଙ୍କର କରସୁଁ ଦଶ ଅବତାର ବୋଲିକରି।
ହୁଁ ହୁଁ।
ସେନେ ଗୋଟେ ବାସସ୍ଥାନ ରହେସି ଦଶ ଅବତାରର।
ହୁଁ।
ମୁଖ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରତ୍ନ ସିଂହାସନରେ।
ହୁଁ ହୁଁ ହୁଁ।
ରତ୍ନ ସିଂହାସନ ବହୁତ ସୁନ୍ଦରରେ ତିଆରି ହେସି।
ହୁଁ ହୁଁ।
ଆଉ ତାପରେ ଆମେ ଯେନ୍ ମନ୍ଦିର ଉପରେ ଯୋଗଲଗ୍ନ ମୂର୍ତ୍ତି ବନେଇସୁଁ।
ହୁଁ। ହୁଁ ହୁଁ।
ଆମେ କାଏଁଥିର୍ ଲାଗି ବନେଇସୁଁ? ଆମେ ଉପରେ ରଖ୍ଲୁ ଇନ୍ଦ୍ର।
ଇନ୍ଦ୍ର।
ଆମର ଇନ୍ଦ୍ରକେ ପ୍ରତିଷ୍ଠା ଦେବୀ ହିସାବ ଦେବତା ହିସାବରେ ରଖା ହେଇଛେ।
ହୁଁ ହୁଁ।
ଯେ ଇନ୍ଦ୍ରର ଯଦି ମେନକା, ଉର୍ବଶୀ, ରମ୍ଭା, ତିଲୋତ୍ତମା ଆଠଟା ଭିତରୁ ଚାରିଟା ଯଦି ନଥିଲେ ବି ମନ୍ଦିରକେ ବିଭିନ୍ନ ପ୍ରକାର ବ୍ୟାଘାତ ଘଟୁଥିସି।
ହୁଁ। ହୁଁ। ହୁଁ ହୁଁ ହୁଁ।
ଆଉ ସେନ ହେଥିର୍ଲାଗି ଏବେ ଯେକୌଣସି ଋଷି ଯଦି ତପସ୍ୟା କରୁଛେ ବୋଲେ ଇନ୍ଦ୍ର କାଣା ଭାବସି, ଇ ମୋର୍ ଇନ୍ଦ୍ର ପଦକେ ନେଇଯିବା ବୋଲିକରି ସେ ତପସ୍ୟା ଭଗ୍ନ କରବା ଲାଗି ମେନକା ଉର୍ବଶୀ ପଠେସି।
ହୁଁ। ହୁଁ ହୁଁ। ତପସ୍ୟା ଭୋଗ। ହୁଁ ହୁଁ।
ସେନୁ କେତେ କେତେ ବିଶ୍ୱାମିତ୍ର ଋଷି, କେତେ ଏ ଋଷିମାନକେ ସମସ୍ତଙ୍କୁ ଯୋଗ ଭଗ୍ନ କରିଛନ୍।
ହୁଁ।
ସେ ସକାଶେ କରି ଏବେ ଆମର ଭଦ୍ର ବ୍ୟକ୍ତି ଭକ୍ତମାନେ ଆଏସନ୍ ପୂଜା କରବା ଲାଗି, ତାଙ୍କର ପୂଜାରେ ଆକୃଷ୍ଟ ହେଇଯିବେ ବୋଲିକରି ସେ ଯୋଗ ଆମର ଲଗ୍ନ ରୂପ ମୂର୍ତ୍ତିଟା ଉପରେ ରଖା ହେସି।
ହୁଁ। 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 ହୁଁ।
ସେ ଯୋଗଲଗ୍ନ ମୂର୍ତ୍ତି ଯଦି ଆମର ନଙ୍ଗଳା ମୂର୍ତ୍ତି ଯଦି ବନେଇକରି ରଖିଦେଇଛୁଁ, ସେଟାକେ ଗୋଟେ ଭକ୍ତ ଆସବା, ଏଟାକି ସମସ୍ତଙ୍କୁ ନେଇ ଦିଶେ, ଯିଏ ଆକ୍ଚୁଆଲି ଭକ୍ତରେ ଆସୁଛେ ବୋଲେ ତାକେ ନେଇ ଦିଶେ।
ହୁଁ ହୁଁ। ହୁଁ। ନେଇ ଦିଶେ। ହୁଁ।
ଆଉ ସେ ତାକେ ଯଦି ଦେଖଲା ବୋଲେ ଆଉ ଗୋଟେ ବେକାରଟା ବନିଛ ବୋଲି ଦେଲା ବୋଲେ ତାର ଟିକେ ଭକ୍ତି କମିଯିବା, ସେଥିରୁ ଭଗବାନ ଉଶ୍ୱାସରେ ରହିବେ।
ହୁଁ। ହୁଁ। ଭକ୍ତି କମିଯିବା। ହୁଁ ହୁଁ ହୁଁ।
ଏମିତି କରି ଆମର ଜିନିଷଟା ତିଆରି ହେସି।
ବହୁତ ସୁନ୍ଦର କଥା। ମନ୍ଦିରର କାରୁକାର୍ଯ୍ୟ ଆଉ ମନ୍ଦିରର ବିଭିନ୍ନ ପ୍ରକ୍ରିୟାରେ କେନ୍ତା କେନ୍ତା କରି ତାର ନୀତି ନିୟମ ଅଛେ। ମନ୍ଦିର ଗୋଟେ ହେନ୍ତି ବନେଇଦେଲେ ନେଇ ହୁଏ, ବିଭିନ୍ନ ପ୍ରକାର ନୀତି ନିୟମରେ ମୂର୍ତ୍ତି ସ୍ଥାପନା ହେସି ଆର୍ ତାର ସାମ୍ୟକ ଧାରଣା ଦେଇଛନ୍। ବହୁତ ସୁନ୍ଦର ଲାଗଲା। ଆପଣକେ ଯେତେବେଲେ ଗୋଟେ ମାଲିକ କିମ୍ବା ଗୋଟେ ସଂଗଠନ କିମ୍ବା ଗୋଟେ ଗାଁରୁ ଗୋଟେ ପ୍ରସ୍ତାବ ଯାଏସି ଗୋଟେ ମନ୍ଦିର ବନାମୁ ବୋଲିକରି, ତ ସେତ୍କି ବେଲେ ଆପଣ ନିଜର ପାରିଶ୍ରମିକ ହିସାବେ କେନ୍ତା କରି ଗ୍ରହଣ କରସନ୍ ଆର୍ କେନ୍ତା କରି ସେ ଲୋକକେ ବୁଝାସନ୍ ମୋକେ ପାରିଶ୍ରମିକ ଏତ୍କି ମିଲବାର କଥା ବୋଲିକରି, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନକେ ଟିକେ କହନ୍।
ହଁ, ଠିକ୍ ଅଛି। ଆମର ଯେତ୍କି ବେଲେ ଆମର୍ ପାଖ୍କେ ମନ୍ଦିର ବନାବା ଲାଗି ଲୋକ୍ ଆଏସନ୍, ସେତ୍କି ବେଲେ ଆମେ କାଁ କରସୁଁ, ଯେନ୍ ମନ୍ଦିର ଯେନ୍ ଜାଗାରେ ତ କରବାର୍ ଅଛେ ସବୁ ଜାଗାଟା ଦେଖିଦେସୁଁ।
ହୁଁ ହୁଁ। ହୁଁ। ହୁଁ ହୁଁ।
ଦେଖିଦେଲା ପରେ କେତେ ଭାଗ ମାପରେ ମନ୍ଦିର ତିଆରି ହେବା, ସେ ଭାଗ ମାପକେ ନେଇକରି କହେସୁଁ ଯେ ଏଇଟା ଫୁଟ୍କେ ଆମେ 2000, 4000, 5000 ମନ୍ଦିର ହିସାବେ ଏମିତି ଆକାରରେ ସେଟା ଆମେ କହେସୁଁ।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ। ହୁଁ।
ଆରୁ ଯଦି ସେ ମାଲିକ ଯଦି ନାଇଁ ଏଇଟା ବହୁତ ପଇସା ହଉଛି ବୋଲିକରି ଯଦି କହେଲା ବୋଲେ ଠିକ୍ ଅଛି, ଏମିତି ହେଲେ ହାଜିରି କାମ କରିଦେମୁ, ଯେନ୍ତା ବି ତ ମନ୍ଦିର ହେବାର ଅଛି, ଆଉ ଦିନ ମଜୁରୀ ହିସାବେ ପଇସା ଦେଇଦେବ, ଦିନ ମଜୁରୀ ହିସାବେ ଖାନା ଦେବ, ଆଉ 450 ଟଙ୍କା ଦେବ, ଆଉ ମୋର ତମର ଇଚ୍ଛା ଯାହା କିଛି ବଢ଼ି କରିଦିଅ, ମୁଁ ଏମିତି ବୋଲି ଆରୁ କହେସି।
ହୁଁ। ହୁଁ ହୁଁ। ହୁଁ। ହୁଁ ହୁଁ। ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ। ବହୁତ ସୁନ୍ଦର ଲାଗଲା, ଆଶ୍ଚର୍ଯ୍ୟ ଲାଗୁଛେ ଶୁଣିକରି। କାରିଗରୀ କେତେ ମହାନ, ତଥାପି ସ୍ୱଳ୍ପ ମୂଲ୍ୟରେ ମନ୍ଦିର ଗଢ଼ି ଉଠ୍ସି। ଜାଣୁଥିବେ ଶୁଣିକରି ଯେ ବହୁତ କମ୍ ମୂଲ୍ୟରେ ସେ ଇ ମନ୍ଦିରଟା ଦିନକିଆ ହିସାବରେ ମଜୁରୀ କରି କରି ବି ସୁନ୍ଦର ଭାବରେ ମନ୍ଦିର ତିଆରି କରସନ୍ ବୋଲିକରି ବୁଝାଲେ। ସେଥିରେ କିଛି ଡିମାଣ୍ଡ ନେଇଥାଏ କି ଅଧିକା ଖର୍ଚ୍ଚାନ୍ତ ହେବା ବୋଲିକରି ବି ସେ ଆଗନୁ ଲୋକକେ ନେଇ କହନ୍, ଜାନିକରି ବହୁତ ଖୁସି ଲାଗଲା। ହେଲେ ଆପଣ ବର୍ତ୍ତମାନ ପରିଚିତ ଏଇ ଅଞ୍ଚଳରେ ଯେ ମହାରଣାର ଶ୍ରେଷ୍ଠ କାରିଗର ହିସାବରେ ଏଇ ଅଞ୍ଚଳରେ ସମସ୍ତେ ଜାଣସନ୍। ତ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ କେନ୍ ମନ୍ଦିର ଆର୍ କେତେଟା ମନ୍ଦିର ଆର୍ ମୁଖ୍ୟ ମୁଖ୍ୟ ମନ୍ଦିର କେନ୍ କେନ୍ ଜାଗାରେ ବନେଇଛନ୍, ସେଟା ଆମର ଦର୍ଶକ ବନ୍ଧୁମାନକେ ଟିକେ କହନ୍।
ଏବେ ମୋତେ ତ ସମସ୍ତେ ଜାଣସନ୍,
ହୁଁ ହୁଁ।
ସେ ଆମର ପ୍ରସିଦ୍ଧ ମନ୍ଦିର କଣ୍ଟପଦର କଳା ପ୍ରଶିକ୍ଷଣ ମନ୍ଦିର, ଏଇଟା ରାଧାକୃଷ୍ଣ ମନ୍ଦିର।
ହୁଁ ହୁଁ ହୁଁ
ସେଟା ଗୋଟେ ମୋତେ ଆମର ସେ ଆଜ୍ଞା ମାନେ ସାର୍ଟିଫିକେଟ୍ ବି ଦେଇଛନ୍, ବହୁତ ସୁନ୍ଦର ହେଇଛେ ବୋଲିକରି।
ହୁଁ ହୁଁ ହୁଁ
ତାରପରେ ଆମର ନନ୍ଦୁଲ କୁକୁ ସିଂ ଆଜ୍ଞା କଲେ।
ହଁ ହଁ, ଏଇଟା ବଲାଙ୍ଗୀର।
ବଲାଙ୍ଗୀର ଆମର MLA Kuku ସିଂ, ସେମାନେ ବି ବହୁତ ଖୁସି ହେଲେ।
ହୁଁ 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 ହୁଁ
ଆରୁ ସୁନାର ମୁଦି ଗୋଟେ ମୋତେ ପିନ୍ଧାଲେ।
ହୁଁ ହୁଁ ହୁଁ
ଆଉ ସେନ ବି ସାର୍ଟିଫିକେଟ୍ ଗୋଟେ ଦେଇଛନ୍।
ହୁଁ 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 ହୁଁ
କାଣ୍ଡିକାଲା ଗାୟତ୍ରୀ ପୀଠ, ସେଟା ବି ବହୁତ ସୁନ୍ଦର କଳା ହେଇଛେ।
ହୁଁ ହୁଁ
ସେନୁ ମୋତେ ବହୁତ ସମ୍ମାନ ଦେଲେ।
ହୁଁ ହୁଁ ହୁଁ
ତାରପରେ ଏମିତି ଆମର ବରଗାଁ ଭିତରେ ଏକା ବୁଢ଼ାଜା ମନ୍ଦିର ଗୋଟେ, ଆଉ ରାଧାକୃଷ୍ଣ ମନ୍ଦିର ଗୋଟେ, ହନୁମାନ ମନ୍ଦିର ଗୋଟେ, ଆର୍ ଆମର ଏଇ ଡୋକରି ବୁଢ଼ୀ ମନ୍ଦିର।
ହୁଁ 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 ହୁଁ
ଆମର ବରଗାଁରେ ଚାରିଟା, ଆଉ ଖରିଆର ପୁଟୁପଡ଼ା ଗୋଟେ, ଆଉ ଆମର ଦୁହିଲପଡ଼ା, ଶ୍ରୀରାମ ବକାପୁର ଦୁହିଲପଡ଼ା, ସେନେ ଗୋଟେ ଶିବ ମନ୍ଦିର ହେଇଛେ।
ହୁଁ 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 ହୁଁ
ସେନେ ବି ବହୁତ ମୋତେ ସମ୍ମାନ ଦେଲେ।
ହୁଁ ହୁଁ ହୁଁ
ଆଉ ଆମର ସିନାପାଲି ରାଧାକୃଷ୍ଣ ମନ୍ଦିର।
ହୁଁ ହୁଁ
ଏମିତି କରି ଆମର ବର୍ତ୍ତମାନଶୀଳ ଦୁର୍ଗା ମନ୍ଦିର ଗୋଟେ, ଗୁରୁ ସାଙ୍ଗେ କଲି ଶିବ ମନ୍ଦିର।
ହୁଁ ହୁଁ
ଆଉ ଆମର ଏକ୍ସଟ୍ରା ମୋର ହାତେ ଯେନ୍ଟା ସେମାନେ ମୋକେ ପଛେ କହିଲେ, ଏଇଟା ତମେ କର ମିସ୍ତ୍ରୀ ବାବୁ।
ହୁଁ ହୁଁ
କହିଲା କି ହଁ, ଠିକ୍ ଅଛି ଆଜ୍ଞା। ସେଇଟା ଦୁର୍ଗା ମନ୍ଦିର ମୋର୍ ହାତେ କମ୍ପ୍ଲିଟ୍ ହେଲା ଭଗବାନର କୃପାରୁ।
ହୁଁ ହୁଁ
ଆଉ ଆମର ମହୁଲପଡ଼ା ହନୁମାନ ମନ୍ଦିର,
ହୁଁ ହୁଁ
ଟିମନପୁର ଆମର ଚଣ୍ଡୀ ମନ୍ଦିର, ଏମିତି କରି ଆମର 27ଟା ମନ୍ଦିର ପୂଜା ଚାଲିଲା।
ହୁଁ ହୁଁ ହୁଁ
ଆଉ ଏବେ ପ୍ରସିଦ୍ଧ ମନ୍ଦିର ଗୋଟେ ଚାଲୁ ଅଛି ଦୁଇ ତିନିଟା।
ହୁଁ ହୁଁ ହୁଁ
ଆମର ବରଗାଁ ଜଗନ୍ନାଥ ମନ୍ଦିର ଗୋଟେ ପ୍ରସିଦ୍ଧ ମନ୍ଦିର, ଏଇଟା ବି ଅଧୁରା ହେଇଛି, ଚାଲିଛେ କାମଟା।
ହୁଁ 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 ହୁଁ
ଆଉ କେନ୍ଦୁମୁଣ୍ଡା ଜଗନ୍ନାଥ ମନ୍ଦିର, ଆଉ ଆମର ଫୁରସୁଣ ଯେନ୍ ରଣାମାନଙ୍କର ବିଷ୍ଣୁଚକ୍ର ମନ୍ଦିର,
ହୁଁ ହୁଁ ହୁଁ
ଆଉ ଏଇଟା ମହଗାଁରେ ବି ଗୋଟେ ମନ୍ଦିର, ଶିବ ମନ୍ଦିର ଗୋଟେ ତିଆରି ହେଉଛି।
ହୁଁ ହୁଁ ହୁଁ
ଫେର୍ ଆମର୍ ଗାଁରେ ବି ଗୋଟେ ଶିବ ମନ୍ଦିର ଗୋଟେ ଉଦ୍ଘାଟନ କରିଛନ୍।
ହୁଁ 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 ହୁଁ
ଖାଲି ପାବସଟା ତିଆରି ହେଉଛି, ମନ୍ଦିରଟା ଷ୍ଟାର୍ଟ ନାଇଁ ହେବାର୍ଟା। ମନ୍ଦିରର 108 ପାହାଚ କରି ମନ୍ଦିର ହେବା।
ହୁଁ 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 ହୁଁ
ଆଉ ହନୁମାନ ମନ୍ଦିର ଗୋଟେ 100 ପାବଚ, 108 ପାବଚ ହେଇଛେ ଆମର କୁସମଜର ଗ୍ରାମରେ।
ହୁଁ ହୁଁ, ସେ ଯେନ୍ ପାହାଡ଼ ଜାଗାରେ।
ହଁ, ପାହାଡ଼ରେ।
ହୁଁ
ସେନୁ ସେ 11 ଫୁଟର ମୂର୍ତ୍ତି ତିଆରି ହେଇଛେ ମୋର୍ ହାତରେ।
ହୁଁ
ଆଉ ଏମିତି କରି 27ଟା ମନ୍ଦିର ପୂଜା ଚାଲିଲା ନା।
ହୁଁ
ଆରୁ ମୋର୍ ଚାଲା ମାନେ କିଏ ଚାଲା 10 ବର୍ଷ, କିଏ ଚାଲା 12 ବର୍ଷ, କିଏ ଚାଲା 14 ବର୍ଷ ଧରିକରି ମୋର୍ ସାଙ୍ଗେ କାମ କଲା।
ହୁଁ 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 ହୁଁ
ଏବେ ବି ପାଞ୍ଚ ଛଅଟା ଖଣ୍ଡେ କାମ କରିଛନ୍।
ହୁଁ
ମୋର୍ନୁ କାମ ଶିଖିକରି ବି ଅନ୍ୟ ଜାଗାରେ ଯାଇକରି ବି କାମ କରିଛନ୍।
ହୁଁ
ଆଉ ଏନୁ ଏନିକେ ଏମିତି ଚାଲିଛେ ଆଉ।
ହୁଁ, ବହୁତ ଖୁସି ଲାଗିଲା ଦର୍ଶକ ବନ୍ଧୁ ଜାନିକରି ସେ କିନ୍ କିନ୍ ଜାଗାନେ ମନ୍ଦିର ବନେଇଛନ୍ ଆଉ କେନ୍ତା କରି ବନେଇଛନ୍ ଆର୍ ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ମନ୍ଦିରରେ ପୂଜା ପାଉଛେ, ସେଟା ବହୁତ ସୁନ୍ଦର କରି କହିଲେ, ଜାନିକରି ବହୁତ ଖୁସି ଲାଗିଲା। ଆପଣଙ୍କର ଇ କଳା କାରିଗରିତାକେ ଦେଖିକରି କିନ୍ କିନ୍ ଜାଗାନେ ପ୍ରଶଂସିତ ହେଇପାରିଛନ୍ କି?
ହଁ, ମୋତେ ଡାକିଥିଲେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ବି, ଯେ ସେନେ ମୋତେ ବହୁତ କଳାକାର ମାନେ ଥିଲେ, ଜୟୀଟା ମାନେ ବି ଥିଲେ।
ହୁଁ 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 ହୁଁ
ଆଉ ସେନେ ମୋତେ ମହାରଣା କଳାକାର ବୋଲିକରି ସେନୁ ଗୋଟେ ସମ୍ବୋଧନ ପତ୍ର, ମାନପତ୍ର ଗୋଟେ ଦେଇଛନ୍।
ହୁଁ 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 ହୁଁ
ଆଉ ଝୋଲପଥର ମନ୍ଦିରରେ ବି ଉତ୍ସାହ କରି କରି ସେନେ ବି ଗୋଟେ ଦେଇଛନ୍ ଆମର ସାର୍ଟିଫିକେଟ୍ ଗୋଟେ ଭଲଟା।
ହୁଁ ହୁଁ ହୁଁ
ଆଉ ଆମର କୁକୁ ସିଂ, ସେମାନେ ବି ନିଜେ ଲେଖିକରି ଦେଇଛନ୍।
ହୁଁ ହୁଁ ଏଇ ସନ୍ତୋଷ ସିଂ ସାଲୁଜା।
ହଁ, ସନ୍ତୋଷ ସିଂ ସାଲୁଜା।
ହୁଁ
ଆଉ ଆମର ପଏଣ୍ଟପଦରରେ ବି ଆମର ଆସିଥିଲେ ମୁଖ୍ୟ ଅତିଥି ମାନେ, ଆଉ ସେମାନେ ବି ମୋତେ ଦେଇଛନ୍ ପ୍ରଶଂସା।
ହୁଁ ପ୍ରଶଂସା ପତ୍ର। ବହୁତ ସୁନ୍ଦର ଲାଗିଲା ଆଜ୍ଞା, ନିଜର କଳା କାରିଗରିତାରେ ବିଭିନ୍ନ ସ୍ଥାନରେ ପେଇଛନ୍। ଆମର ଭୁବନେଶ୍ୱରରେ ବି ତାଙ୍କେ ପ୍ରଶଂସା କରାଯାଇଛେ। ଏଇଟା ଆମର ଅଞ୍ଚଳ ତଥା ଆମର ଅଞ୍ଚଳରେ ଏନ୍ତା ଗୋଟେ କାରିଗର ଅଛନ୍, ଏଇଟା ସୁଦୂର ପ୍ରସାରୀ ହେଇପାରିଛେ ଆର୍ ତାଙ୍କର କଳା କାରିଗରିତାକେ ଦେଖିକରି ସେ ସମ୍ମାନିତ ହେଇପାରିଛନ୍, ଗର୍ବ ଆର୍ ଗୌରବର କଥା ଏ। ଆପଣ ଇ ମନ୍ଦିର ବନାବାର କାରିଗରୀରେ କେତେ ଦୂର ଖୁସି ଅନୁଭବ କରିପାରୁଛନ୍?
ହଁ, ଏଇଟା ତ ମୋର୍ ବହୁତ ଖୁସି ହେ। କେଁଥିର୍ ଲାଗି ମୋର୍ ଘରେ ଖାଇବା ଲାଗି ଅଢ଼ିଆ ନାଇଁ ଥାଇ।
ହୁଁ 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 ହୁଁ
ଯେତ୍କି ବେଲେ ଭଗବାନ ମୋତେ ଇ ରାସ୍ତାକେ ଆଣିଲେ, ମୁଇଁ ବାହା ହେଲା ପରେ ପରେ ଯେ ମୋର୍ ପରିବାର ବି ଘରେ ନେ ଖାଇବା ଲାଗି ଅଢ଼ିଆ ନାଇଁ ଥାଇ।
ହୁଁ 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 ହୁଁ
ମୁଇଁ ଦିନ ବେଲା ତ ପଖାଲ ଖାଇଲେ ହେସି, କିନ୍ତୁ ରାତ ବେଲା ବି ମୁଇଁ ପଖାଲ ଖାଏ।
ହୁଁ
କେଁଥିର୍ ଲାଗି ପେଟ୍ ନାଇଁ ପୁରେ ଯଦି ଭାତ ଖାଇଲେ ବୋଲିକରି।
ହୁଁ ହୁଁ ହୁଁ
ଏମିତି ମୋର୍ କଷ୍ଟରେ ଦିନ ଯାଉଥିଲା। ଇ ମନ୍ଦିର କାମ ଯେନ୍ ଦିନ ହେଲା, ସେଦିନ ମୋତେ ବହୁତ କିଛି ଭଗବାନ ମୋତେ ସୁରକ୍ଷା ଦେଇଛନ୍ ଆଉ ମୋର୍ ଆଗ୍କେ ବହୁତ ସୁନ୍ଦର ଚାଲିଛେ।
ହୁଁ ହୁଁ ହୁଁ। ବହୁତ ସୁନ୍ଦର ଲାଗଲା। ଯେତେବେଲେ ମନ୍ଦିର କାରିଗରୀ କାମ ଶିଖିଲେ ଆରୁ ମନ୍ଦିର ବନାବାଟା କରଲେ, ତାଙ୍କର ପରିବାର ପ୍ରତିପୋଷଣ କରବାର ସଙ୍ଗେ ସଙ୍ଗେ ସେ ଖୁସିରେ ତାଙ୍କର ସଂସାର ଚଲଉଛନ୍ ବୋଲିକରି କହିଲେ, ଜାନିକରି ବହୁତ ଖୁସି ଲାଗଲା। ଆମେ ଆଜି ଆପଣକେ ପେଇକରି ବହୁତ ଖୁସି ଅନୁଭବ କରୁଛୁଁ ଆଉ ନିଜକେ କୃତଜ୍ଞତା ବି ଅନୁଭବ କରୁଛୁଁ ଆପଣଙ୍କର ଭଳିଆ ଜଣେ ମନ୍ଦିର କାରିଗରକେ ପେଇକରି। ତ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ ଆପଣକେ କେନ୍ତା ଲାଗଲା, ଆମର ଦର୍ଶକ ବନ୍ଧୁମାନକେ ଟିକେ କହୁନ୍।
ହଁ, ମୋତେ ତ ବହୁତ ଖୁସି ଲାଗଲା।
ହୁଁ
ଆଉ ଆମର୍ ଇ କଳାକାରର ଗ୍ରୁପ୍ରୁ ମୁଇଁ କିଛି ଆଗ୍କେ ଯଦି ଆର୍ ବଢ଼ି ପାରିବି ତ ମୋତେ ଆର୍ ବହୁତ ଭଲ୍ ଲାଗ୍ବା।
ହୁଁ ହୁଁ ହୁଁ
ଆଉ ମୋତେ ଇ ଜାଗାରେ ରହିକରି ବି ଏତେ କାମ କରି କରି ବି ନେଇ ଜାଣବାର୍ ଲୋକ୍ ଆପଣମାନେ ଜଣେଇବାରୁ ମୋତେ ବହୁତ ଖୁସି ଲାଗୁଛେ।
ହୁଁ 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 ହୁଁ। ବହୁତ ସୁନ୍ଦର କଥା। ଆମର୍ ଏ କାର୍ଯ୍ୟକ୍ରମରେ ଆସିକରି ସୁଦୂର ପ୍ରସାରୀ ହେଇପାରବା ଆରୁ ମୋତେ ଆଗକେ ବି ଲୋକ ଜାନିପାରବେ ବୋଲିକରି ବହୁତ ଖୁସି ଅନୁଭବ କରୁଛନ୍, ଜାନିକରି ବହୁତ ଖୁସି ଲାଗଲା। ଏଇଟା ବହୁତ ସୁନ୍ଦର କଥା ଏ। ଆପଣଙ୍କର ସଙ୍ଗେ କଥା ହେଇକରି ବହୁତ ଖୁସି ଲାଗଲା। ବହୁତ ବହୁତ ଧନ୍ୟବାଦ। ଆମର କଳା ଆର୍ କଳାକାର କାର୍ଯ୍ୟକ୍ରମ ତରଫରୁ ରହୁଛୁ। ଜୁହାର।
ଜୁହାର।
ତ ଦର୍ଶକ ବନ୍ଧୁ, ଏସ୍ ତ ସମୟ ହେଇଗଲା ନା, ଆର୍ ଥରେ ଦେଖା ହେମା ଆର୍ ଗୋଟେ ଅଧ୍ୟାୟ ଥି ଏମିତି ଗୋଟେ ସୁନ୍ଦର କଳାକାରକେ ନେଇକରି। ସେ ପର୍ଯ୍ୟନ୍ତ ରହୁଛୁ, ଜୁହାର।